ଯାଜପୁର ଜିଲ୍ଲା ବିଂଝାରପୁର ଅଳଦୋଳ ମେଳଣକୁ ନେଇ ଚଳଚଞ୍ଚଳ ରହିଛି। ବିଭିନ୍ନ ଅଞ୍ଚଳରୁ ରାଧାକୃଷ୍ଣ ମୂର୍ତ୍ତି ସୁସଜ୍ଜିତ ବିମାନ ମାଧ୍ୟମରେ ବାଣ ରୋଷଣୀ ଦ୍ୱାରା ଆସି ଏକତ୍ରିତ ହୋଇଥିବା ଦୃଶ୍ୟ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏକ ଧର୍ମୀୟ ଭାବବେଗ ପ୍ରଦାନ କରିଛି। ଆଜି ଭୋର ସମୟରୁ କପିଳ ପଞ୍ଚାୟତର କପିଳଠାରେ ବିରଜାମାନ ଶ୍ରୀ ଦଧିବାମନ ଜୀଉଙ୍କ ପୀଠରେ ବହୁ ପଞ୍ଚାୟତର ଶ୍ରୀଜୀଉମାନେ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ବହୁ ବିମାନ ଏକତ୍ରିତ ହୋଇ ଯଥା ରୀତି ନୀତି ପୂଜା ପାଇଛନ୍ତି। ସେହିପରି ଶ୍ରଦ୍ଧାଳୁମାନଙ୍କର ଚାହିଦାକୁ ନେଇ ବିଭିନ୍ନ ଷ୍ଟଲ ତଥା ଘରକରଣା ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଓ ଷ୍ଟେସନାରୀ ସାମଗ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ଷ୍ଟଲ ମେଳା ପଡ଼ିଆରେ ଶୋଭା ବର୍ତ୍ତନ କରିଛି। ପ୍ରାୟ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଥିବା ଦେଖିବାକୁ ମିଳିଛି। ଏପଟେ ଚାହିଦାକୁ ଆଖି ଆଗରେ ରଖି ଷ୍ଟଲ ମାନ ଖୋଲାଯାଇଛି ଏବଂ ଷ୍ଟଲ ମାନରେ ସାମଗ୍ରୀମାନ ବିକ୍ରି କରିବାର ଦେଖାଯାଉଛି।
ଆମର କପିଳା ଗ୍ରାମ ପଞ୍ଚାୟତର ଯେଉଁ ଦୋଳ ମେଲଣ ହେଉଛି, ଇଏ ପାରମ୍ପରିକ ରୀତିରେ ଏଇଟା ପାଳନ କରାହେଉଛି। ଏହି ମେଲଣଟି ହରିହରଙ୍କର ମିଲନ ହୁଏ ପ୍ରତିବର୍ଷ। ଏହି ମେଲଣରେ ଆମର ଗଦାଧର ସାମଲଙ୍କ ପୁତ୍ର ଗୋପାଳକୃଷ୍ଣ ସାମଲ ଏବଂ ରାଜକିଶୋର ସାମଲ, ଯିଏକି ଜମିଦାରୀ, ତାଙ୍କ ରାଜତ୍ୱ କାଳରୁ ଇଏ ମେଲଣଟି ପାଳନ ହେଇ ଆସୁଛି। ପ୍ରତିବର୍ଷ ବହୁ ଧୁମଧାମରେ ପାଳନ କରାଯାଏ ଏବଂ ଆମର ଗୋବିନ୍ଦ ମହାପ୍ରଭୁ ଆମର ମେଲଣ ପଡ଼ିଆରେ ଯେତେବେଳେ ବିଦ୍ୟମାନ ହୁଅନ୍ତି, ତାପରେ ଅନ୍ୟ ଦେବାଦେବୀ ସବୁ ଆସନ୍ତି ଏବଂ ଏହି ମେଲଣରେ ବହୁ ସମାଗମ ହୁଏ, ବହୁ ଖର୍ଦ୍ଦ ବିକ୍ରି ହୁଏ, ବହୁ ଦୋକାନୀ ବସେ ଏବଂ ବିଭିନ୍ନ ଗାଁରୁ ଲୋକମାନେ ମଧ୍ୟ ଆସି ଏଠି ଆମ ମେଲଣରେ ସହଯୋଗ କରନ୍ତି। ଇଏ ମେଲଣଟି ଏକ ଏ ଆଖପାଖ ଅଞ୍ଚଳରେ ମାନେ ବହୁ ଫେମସ୍ ମେଲଣ। ଏହି ମେଲଣରେ ବହୁତ ଲୋକ ମାନେ ଆନନ୍ଦ ଉପଭୋଗ କରନ୍ତି। ଏ ହେଉଛି ଆମର ପାରମ୍ପରିକ ରୀତିରେ ପାଳନ କରାଯାଏ।
ରାସ ରାସେଶ୍ୱର ବୃନ୍ଦାବନ ବିରଚିତ ନିକୁଞ୍ଜ କାନନରେ ଯାବଟ ମିଳନ କରିଥିଲେ। ଏ ଫାଲ୍ଗୁନ ମାସରେ ନବପଲ୍ଲବିତ କୁସୁମିତ ଭରା ସଂସାରରେ ସମସ୍ତଙ୍କ ଭିତରେ ଶ୍ରଦ୍ଧା, ସଦ୍ଭାବନା, ସତ୍ପ୍ରୀତି, ଭାଇଚାରା ବନାଇବା ପାଇଁ, ଏ ସାରା ସଂସାରରେ ଜଗତକୁ ସାକ୍ଷ୍ୟ ଲୀଳାର ଭାବ ଦେଖାଇବା ପାଇଁ ବୃନ୍ଦାବନରେ ଏ ମିଲନ କରାଯାଇଥିଲା। ଅଦ୍ୟାବଧି ଏ ଗ୍ରାମରେ ରାଧା ଗୋବିନ୍ଦଙ୍କୁ ନେଇ ନିଜ କାନ୍ଧରେ ବହନ କରି ଆନନ୍ଦରେ ଭାଇଚାରା ସୃଷ୍ଟି କରିଛନ୍ତି। ଏ ହେଉଛି ପ୍ରେମମୟ ସଦ୍ଭାବନାର ପବିତ୍ର ସନ୍ତାର ହୋଲି। ଏ ହୋଲିକୁ ଆପଣମାନେ ଆସନ୍ତୁ, ଶ୍ରଦ୍ଧାର ସହିତ ରାଧା ଗୋବିନ୍ଦଙ୍କର ଜୟଗାନ କରି ପାଳନ କରିବେ। ଏହା ମୋର ଆଶା ଏବଂ ବିଶ୍ୱାସ ନେଇ ରହୁଛି। ଜୟ ଗୋବିନ୍ଦ, ରାଧା ଗୋବିନ୍ଦ।
ବିଞ୍ଝାରପୁରରୁ ମଳୟ କୁମାର ପରିଡ଼ାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।